ଭାଇ, ପୁରା ଆଜି ଅଲଗା ପ୍ରକାର ଦେଖାଯାଉଛି ମନ୍ଦିର, ଦେଖିଲାକୁ ଭିଡ଼ ବଳ।
କେଜି 200।
କୋଉଟା କୋଉଟା?
ଭାଇ ଓ ଭଉଣୀମାନେ, ନମସ୍କାର। ତ ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଆମେ ପୁରୀ ବାହାରିଲୁ, ତ ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ। ତାପରେ ଏପଟେ ଆମର ମହାଲ ମାଣ୍ଡା ଠିଆ ହେଇଛନ୍ତି।
କ୍ୟାମେରା ଦେଖାଯାଉଛି।
ତାପରେ ଭିତରେ ପ୍ରମୋଦ ଭାଇ ଅଛନ୍ତି। ଆଉ ଏଇଟା କିଏ? ପୁରା ଆମେ ସକାଳୁ ସକାଳୁ ଉଠିକି ପୁରା ପୁରୀ ବାହାରି ପଛେ। ତ ଦୀପକ ଗାଧେଇନି, ଅଗାଧୁଆ। ତୁ ଗାଧେଇଛୁ? ଇଏ ଗାଧେଇଛି ପ୍ରମୋଦ ଭାଇ, ମହାଲ ମାଣ୍ଡା ଗାଧେଇଛି। ତାପରେ ଏପଟେ ରାନ୍ଧେଇ, ତାପରେ ପାୟଲ ଆଉ କାହ୍ନା, ଆଉ ଆଗେ ତ ବଇଛି, ଜାଣିଥବ। ଆଉ ଫାଇନାଲି ଆସିକି ଆମେ ପହଞ୍ଚିଗଲେ କାକଟପୁର ମଙ୍ଗଳା। ତ ଏବେ ଯାଇକି ମାଙ୍କ ଦର୍ଶନ କଲୁ।
ରାମଚଣ୍ଡୀରେ, ରାମଚଣ୍ଡୀରୁ ଏଇଟା କାକଟପୁର, ସରି, ଭୁଲିଗଲି।
ମୁଣ୍ଡ ଫୁଣ୍ଡ ବାଡ଼େଇ ହେଇଯାଇଛି ସରଜର।
ଆଜ୍ଞା ମଧ୍ୟ।
ତ ବର୍ତ୍ତମାନ ଏବେ ଦର୍ଶନ କରିଦେଇଛୁ ମାଙ୍କର। ତ ଏବେ ବାହାରିବା ଆମେ। ଏଇ ମନ୍ଦିର ଦେଖିପାରୁଥିବ, ତ ଭୋର ସମୟ ତ କିଛି ଦେଖାଯାଉନି, ଯାହା ଲାଇଟ୍ ଜଳୁଛି ଦେଖାଯାଉଛି। ଅତି ସୁନ୍ଦର ଭାଇ, ପୁରା ସକାଳ ହେଇଗଲାଣି, ଦେଖିପାରୁଥିବେ। କୁହୁଡ଼ି ଟିକେ ଟିକେ ହେଇଛି, ଶୀତ ବି କରୁନି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଚନ୍ଦ୍ରଭାଗାରେ। ତ ସୂର୍ଯ୍ୟ ଉଦୟ ଏବେ ଏନ୍ଜୟ କରିବା। ତ ଚାଲନ୍ତୁ ଦେଖିବା। ଆଜି ବହୁତ ଭିଡ଼ ମଧ୍ୟ ଅଛି, ପ୍ରାୟ ଗାଡ଼ି ସବୁ ଅଲଗା ପ୍ରକାର ବୋଲେରୋ ପାର୍କିଂ ହେଇଛି। ଭାଇ, ବର୍ତ୍ତମାନ ଆଉ କିଛି ସମୟରେ ଚନ୍ଦ୍ରଭାଗାରେ ପହଞ୍ଚିବା। ଶୀତ ପୁରା ଅଲଗା ପ୍ରକାର କରୁଛି ରେ ଭାଇ। ଗୋଆ ବିଚ୍।
20 ଟଙ୍କା।
ଆଉ ଦେଖିପାରୁଥିବେ, ଲୋକ ପ୍ରାୟ ଭିଡ଼ ହେଇଯିବେ। ସେପଟେ ପୁରା ଅଧିକା ଭିଡ଼ ଅଛି, ଏପଟେ ବି। ଓ ମାଇ ଗଡ୍, ସମୁଦ୍ର! I like this. ସମୁଦ୍ର କୂଳରେ ଆସିକି ପୁରା ଅଲଗା ପ୍ରକାର ଲାଗୁଛି। ତ ଶୀତ ବି ବହୁତ ପଡୁଛି। ଏ ପିଲାଟା ଖାଲି ଥରୁଛି, କଣ କରିବା କହିଲ?
ଗାଡ଼ିରେ ନିଆଁ ଲଗେଇଦବ।
ତ ଦେଖିପାରୁଥିବେ, ଫାଇନାଲି ପୁରା ସୂର୍ଯ୍ୟ ପୁରା ଅଲଗା ପ୍ରକାର ଲାଗୁଛି ଚନ୍ଦ୍ରଭାଗାରେ। ଲହଡ଼ି ପୁରା ଅଲଗା ପ୍ରକାର ଭାଇ, ପୁରା ଅଲଗା ପ୍ରକାର ଦେଖାଯାଉଛି ସୂର୍ଯ୍ୟ ଉଦୟଟା, ପୁରା ମସ୍ତ, ବ୍ୟୁଟିଫୁଲ। ଭାଇ, ପୁରା ଅଲଗା ପ୍ରକାର ଲାଗୁଛି। ଓ ମାଇ ଗଡ୍, ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ କିଛି ଅଲଗା। ତ ଆସିବେ ଦେଖିବାକୁ, ପୁରା ଅଲଗା ପ୍ରକାର ଲାଗୁଛି।
ଆପଣ କେବେ ଜୀବନରେ ଦେଖିନଥିବେ ସୂର୍ଯ୍ୟ କେବେ।
ତ ଫାଇନାଲି ଆମର ଚନ୍ଦ୍ରଭାଗା ବୁଲାବୁଲି ସଜାଇଛି। ଏବେ ଆମେ ଯିବା ରାମଚଣ୍ଡୀ, ତାପରେ ଯିବା ଲାଷ୍ଟକୁ ପୁରୀ। ତ ଚାଲନ୍ତୁ, ବହୁତ ଏନ୍ଜୟ ହେଇଗଲା ସମୁଦ୍ର କୂଳରେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ କୋଣାର୍କ। ତ ଏବେ ଗେଟ୍ ଏଣ୍ଟ୍ରି କରିକି ତ ଭିତରକୁ ଯିବା। ଭଲ ହଉଛି। ଭାଇ, ଆଜି ପୁରା ବହୁତ, ଭାଇ, ପୁରା ଆଜି ଅଲଗା ପ୍ରକାର ଭିଡ଼ ପୁରା ଦେଖିପାରୁଥିବେ କୋଣାର୍କ। ଛୁଆ ଚାଲିଛନ୍ତି ଏପଟେ। ମହଲ ମାଣ୍ଡା ବି ଚାଲିଛନ୍ତି ଆମ ସାଙ୍ଗରେ। ଆଉ ଭାଇ, ଗୋଟେ ଚଷମା କିଣିବି। ବର୍ତ୍ତମାନ ଆମେ ପଶିଲୁ କୋଣାର୍କ ଗେଟ୍ରେ ଭିତରକୁ। ତ ଏବେ ଟିକେଟ୍ କରିକି ଭିତରକୁ ଯିବା। ତ ବହୁତ ଭିଡ଼ ଅଛି ଆଜି ସକାଳୁ ସକାଳୁ। ଭାଇ ସାହେବ, ପୁରା ଅଲଗା ପ୍ରକାର ସିନ୍ ପୁରା ଦେଖିପାରୁଥିବେ। ଭିଡ଼ ପ୍ରାୟ ବହୁତ ଅଛି ଆଜି ସକାଳୁ ସକାଳୁ, କାହିଁକିନା ଏବେ ଲାଷ୍ଟ, ନ୍ୟୁ ବର୍ଷର ଲାଷ୍ଟ, ତ ସେଥିପାଇଁ ବହୁତ ଭିଡ଼। ଓହୋ, ବର୍ତ୍ତମାନ ଆମ ଦୀପକ ଠିଆ ହେଇଛି ଟିକଟ କାଉଣ୍ଟରରେ। କ'ଣ କହୁଛ, ଭିତରକୁ ଯିବା?
ମତେ 400 ଟଙ୍କା ଧରିଛନ୍ତି, ଆଦରୁ ମୁଁ ଅଧା ଖାଇଦେବି ବୋଲି ଜାଣିନାହାନ୍ତି।
ଓ ଭାଇ, ବର୍ତ୍ତମାନ ଆମେ ଟିକଟ କରିଦେଇଛୁ କୋଣାର୍କର, ତ 40 ଟଙ୍କା ପଡ଼ୁଛି। ତ ଏବେ ଭିତରକୁ ଯିବା, ଏନ୍ଜୟ କରିବା। ଅଲଗା ପ୍ରକାର ଭିଡ଼ ଆଜି ପୁରା ସକାଳୁ ସକାଳୁ।
ଶୀତ ଦିନେ ବି ବଢ଼ିଆ ଭିଉ ଆଉଛି, ପୁରା ଅଲଗା ପ୍ରକାର ପୁରା ଲାଗୁଛି ସିନ୍।
ଅଲଗା ପ୍ରକାର ଲାଗୁଛି।
ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ ତ ଦେଖିପାରୁଥିବେ କୋଣାର୍କ ପୁରା ଭିଉ ପୁରା ଅଲଗା ପ୍ରକାର ଦେଖାଯାଉଛି। ନାଇସ୍। ବର୍ତ୍ତମାନ ଚଢ଼ିଲେ କୋଣାର୍କ। ବଢ଼ିଆ ଦେଖାଯାଉଛି। ଭାଇ, ମୋ ଟିକେ ଫଟୋ ଉଠେଇଦବ। କମଧାଇର ମୋର ପୁରା କି ଏନ୍ଜୟ କରୁଛୁ ଆଜି କୋଣାର୍କ। ଖରା ଯେହେତୁ 8ଟା ଖଣ୍ଡେ ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ଏପଟୁ ପୁରା ଭିଉ ପୁରା ଅଲଗା ପ୍ରକାର ହେଉଛି। ଫାଇନାଲି ଆସିକି ଆମେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛେ। ତ ପୁରୀ ବଡ଼ ଦାଣ୍ଡରେ ଚାଲିବାଟା ପୁରା କିଛି ହିଁ ଅଲଗା, ତ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ ମନ୍ଦିର ପଛପଟେ। ଆଜି ପୁରା ଅଲଗା ପ୍ରକାର ଭିଡ଼ ପୁରା ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଆଜି ଲୋକ। ରବିବାର ଯେହେତୁ ରହୁଛି, ତାପରେ ନୂଆ ବର୍ଷ ଆଉଛି, ତ ସେଥିପାଇଁ ବହୁତ ଭିଡ଼। ଭାଇମାନେ, ଦେଖିପାରୁଥିବେ ଭିଡ଼ ପୁରା ଆଜି ଅଲଗା ପ୍ରକାର। କୋଉଠୁ ସେ ମୁଣ୍ଡରୁ ପୁରା ଲାଇନ୍ ଲାଗିଛି ଆଜି। ତ ଆଜି ବହୁତ କଷ୍ଟ ହବ ଦର୍ଶନ କରିବାକୁ। ଭାଇ, ପୁରା ଆଜି ଅଲଗା ପ୍ରକାର ଦେଖାଯାଉଛି ମନ୍ଦିର, ଦେଖିଲାକୁ ଭିଡ଼ କଣ। ହଁ।
କେଜି 200।
କୋଉଟା କୋଉଟା?
ତେବେ ପୁରା ସେପଟୁ ପୁରା ଲାଇନ୍ ଲାଗିଛି ଯେ ମାନେ 4 2-3 କିଲୋମିଟର ହବ। ତ ପୁରା ଦେଖିପାରୁଥିବେ ଲୋକ ପୁରା ଅଲଗା ପ୍ରକାର ଭିଡ଼। ଭାଇ, ଆଜି ଆମେ ଠିଆ ହେଇ ହେଇ ପୁରା ଗୋଡ଼ କଣ ହେଇଯାଇଛି। 1:30 ଠିଆ ହେଲୁ, ଯାଇକି 5:30ରେ ଯାଇକି ପ୍ରଭୁଙ୍କ ଦର୍ଶନ କଲୁ। ଆଜି ବହୁତ କଷ୍ଟ। ତ ଫାଇନାଲି ସବୁ ଭୋଗ ଫୋଗ କିଣାକିଣି ସରିଯାଇଛି। ତ ଭିତରେ ଯାଇକି ଅବଢ଼ା ପାଇଲୁ, ପୁରା ଅଲଗା ପ୍ରକାର ଖୁସି ଲାଗିଲା। ତାପରେ ପତାକା ଯେହେତୁ ଆମର 5:30 ବେଳେ, ତାପରେ ପତାକା ଉପରେ ବନ୍ଧା ହେଲା, ସେଇଟା ବି ଦେଖିଲୁ, ବହୁତ ଖୁସି ଲାଗିଲା। ତ ଆଜି ପୁରା ଦିନଟା ବହୁତ ଖୁସି। ତ ଅବଢ଼ା ଖାଇଥିବାରୁ ତାର କି ବାସ୍ନା ପୁରା ଅଲଗା ପ୍ରକାର। ତ ଏବେ ପ୍ରାୟ ରାତି ହେଇଯାଇଛି। ତାପରେ ମଝିରେ ବି ଫୋନ୍ ଟିକେ ହ୍ୟାଙ୍ଗ ହେଲା, ତ କ୍ୟାମେରା ଟିକେ ରହିଗଲା, ତ କିଛି ଆଉ କରିପାରିଲିନି। ତ ଯେତିକି କରିଛି ତ ଦେଖିବେ କେମିତି କ'ଣ ଭିଡ଼ିଓଟା ହେଇଛି। ତାପରେ ସୁଇଚ୍ ଅଫ୍ କଲା ପରେ ଯାଇକି କିଛି ସମୟ ପରେ ତାପରେ ଯାଇକି କ୍ୟାମେରା ଫିଟିଲା। ତ ଏବେ ଆମେ ଘରକୁ ବାହାରିଲୁ, ତ ଏବେ ଘରକୁ ଯିବା। ତ ଏଇଠି ରହିଲି, ଜୟ ଜଗନ୍ନାଥ। ଭାଇ, ମନ୍ଦିର ଆଜି ପୁରା ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖିପାରୁଥିବେ ଲୋକ ପୁରା ଆଜି ପୁରା ଅଲଗା ପ୍ରକାର ଭିଡ଼। ଯେହେତୁ ନୂଆ ବର୍ଷ ହେଉଛି, ପୁରା ଲାଇନ୍ ଲାଗିଛି ସେ ମୁଣ୍ଡରୁ ଏଠିକି ଆସିଲା ବେଳକୁ ଜାଣିପାରୁଥିବେ ଯେଉଁ କଷ୍ଟ। ତ ଠେଲା ପେଲା ପୁରା ଆଜି ବହୁତ ପୁରା ଅଲଗା ପ୍ରକାର ଭାବେ ହେଇଛି, ପୁରା ଜୋରସୋରିଆ। ତ ଏବେ ବାହାରିବା ଘରକୁ। ବହୁତ ବୁଲାବୁଲି ହେଲା, ଗୋଡ଼ ଫୋଡ଼ ପୁରା ଠିଆ ହେଇକି ପୁରା ବିନ୍ଧିକି ଆଉ କୁହନି ପୁରା କ'ଣ ହେଉଛି। ତ ଚାଲ ଯିବା ଏବେ ଗାଡ଼ି କତିକି ଆଉ।